ସ୍ୱଳ୍ପଦୃଷ୍ଟି ସମସ୍ୟାଯୁକ୍ତ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷଣ ଶିବିର। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଏବଂ ସାଇଟ୍ ସେଭର ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କାଳଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଦୃଷ୍ଟି ସମସ୍ୟାଯୁକ୍ତ ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ଆବଶ୍ୟକୀୟ ସହାୟକ ପାଠ୍ୟ ଉପକରଣ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର ଉଦ୍ଘାଟନ କରି ସ୍ୱଳ୍ପ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସହାୟକ ପାଠ୍ୟ ଉପକରଣ ବାସ୍ତବରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କିପରି ଫଳପ୍ରଦ ହୋଇପାରିବ ଏବଂ ସେମାନଙ୍କ ଶିକ୍ଷାକୁ କିପରି ଅଧିକ ସୁଦୃଢ଼ କରିପାରିବ, ସେ ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ସାଇଟ୍ ସେଭରର ଚକ୍ଷୁ ବିଶେଷଜ୍ଞ ଭାବରେ ନିରଞ୍ଜନ ରାଜ ଏବଂ ଶାରଦା ପ୍ରସନ୍ନ ଷଡ଼ଙ୍ଗୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ ଆସିକା ବ୍ଲକର 22 ଜଣ, ଧାରାକୋଟ ବ୍ଲକର 11 ଜଣ, ଶେରଗଡ଼ ବ୍ଲକର 4 ଜଣ, ପୋଲସରା ବ୍ଲକର 5 ଜଣ, କବିସୂର୍ଯ୍ୟନଗର ବ୍ଲକର 15 ଜଣ ଦୃଷ୍ଟି ସମସ୍ୟାଯୁକ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରାଇଥିଲେ। ଚକ୍ଷୁର ଅଧିକ ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇ ପରବର୍ତ୍ତୀ ସମୟରେ ଏଲ୍.ଭି. ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ଚିକିତ୍ସିତ କରାଇବା ସହ ମାଗଣାରେ ଅପରେସନ କରାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଉକ୍ତ ଶିବିରରେ କାଳଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ପଟ୍ଟନାୟକ, କାଳଷଣ୍ଢପୁର କ୍ଲଷ୍ଟରର ସିଆର୍ସିସି ମନୋରଞ୍ଜନ ପାଢ଼ୀ, ନଳବଣ୍ଟା କ୍ଲଷ୍ଟରର ସିଆର୍ସିସି ଜଗନ୍ନାଥ ଦାସ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଡମ୍ବରୁ ଦୋରା, ଉପେନ୍ଦ୍ର ସେଠୀ, ପ୍ରମିଳା ମିଶ୍ର, ମନ୍ଦାକିନୀ ରଥ, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ନୃସିଂହ ଲେଙ୍କା, ଶାନ୍ତିଲତା ପାତ୍ର ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।